ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ନିଶା ମଙ୍ଗଳବାର ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର ଆଶ୍ୱିନ ମଙ୍ଗଳବାର, ଆଶ୍ୱିନ ମାସରେ ଏହି ପୂଜାଟି କରାଯାଇଥାଏ। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ନିଶା ମଙ୍ଗଳବାର ପୂଜା ମ୍ୟାଡ଼ାମ୍ କେମିତି କରୁଛନ୍ତି ଘରେ, ମୋତେ ଟିକେ ଜଣାନ୍ତୁ। ତେଣୁ ମୁଁ ଏଇ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଏଇ ପୂଜାଟି ଚାହିଁଲେ ମନ୍ଦିରରେ ବି ଯାଇକି କରିପାରିବେ। ତ ଏଇ ପୂଜାଟି ନିଶା ରାତ୍ରିରେ ହେଇଥାଏ। ତ ମନ୍ଦିରକୁ ଆମେ ସନ୍ଧ୍ୟାବେଳେ ଯାଇକି ସେଠାରେ କଳସ ବସେଇକି ଗୋଟେ ନଡ଼ିଆ ମାଆଙ୍କ ପାଖରେ ରଖିକି ପୂଜା କରିପାରିବା। ଆଉ ଯେଉଁମାନେ ଘରେ କରିବାକୁ ଚାହୁଁଛନ୍ତି, ସେମାନେ ଘରେ ଆସ୍ଥାନ ପ୍ରସ୍ତୁତ କରିକି ପୂଜା କରିପାରିବେ। ଏଇଟା ସାଧାରଣତଃ 5 ପାଳି ପଡ଼ିଥାଏ, କେଉଁ କେଉଁ ବର୍ଷରେ 4 ପାଳି ମଧ୍ୟ ପଡ଼ିଥାଏ। ଆଉ କେହି ଯଦି ଚାହିଁବେ ଗୋଟିଏ ପାଳି ମଧ୍ୟ କରିପାରିବେ। ତ ଘରେ କିପରି କରିବେ, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମେ ଗୋଟେ ଆସ୍ଥାନ ରେଡ଼ି କରିନେବେ। ତା ଉପରେ କିଛି ଗଙ୍ଗା ପାଣି ଛିଞ୍ଚିକି ଶୁଦ୍ଧି କରିନେବେ। ସେଠି ଗୋଟେ କପଡ଼ା, ନାଲି କଲର୍ କପଡ଼ା ବିଛେଇ ନେବେ ଏବଂ ମୁଁ ଏଠି ଗୋଟେ ସୋରାରେ କିଛି ଅରୁଆ ଚାଉଳ ରଖିଛି। ଅରୁଆ ଚାଉଳ ବଦଳରେ ଆପଣ ଧାନ ବି ରଖିପାରିବେ। ତ ଏଠି ସରାରେ ଆପଣ ଯଦି ସରା ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ଛୋଟ ପିତ୍ତଳ ଥାଳିଆରେ ବି ଆପଣ କିଛି ଅରୁଆ ଚାଉଳ ଦେଇକି ବସେଇ ପାରିବେ, କିମ୍ବା ଯଦି ଭୂମି ଉପରେ ଆପଣ କରୁଛନ୍ତି, ତାହେଲେ ମୁରୁଜ ପକାଇକି ତା ଉପରେ ଅରୁଆ ଚାଉଳ କିମ୍ବା ଧାନ ଦେଇକି କରିପାରିବେ। ଯେହେତୁ ମୁଁ ଥାକ ଉପରେ କରୁଛି, ତ ତା ଉପରେ ମୁଁ ଆଉ ମୁରୁଜ ପକାଇ ନାହିଁ, ଏମିତି ମୁଁ ଡାଇରେକ୍ଟ ପୂଜା କରୁଛି। ତ ଯେହେତୁ ଆମର ମାସ ସାରା ମା ରହିବେ ବସିକି, ତ ତେଣୁ ଥାକ ଉପରେ କଲେ ଟିକେ ସୁବିଧା ହୋଇଥାଏ, କାହିଁକିନା ଏତେ ଛୁଆଁଛୁଇଁ ବାରଣ ହେଇନଥାଏ। ତ ତେଣୁ ମୁଁ ଥାକ ଉପରେ କରୁଛି। ତ ମୁଁ ଏଠି କିଛି ଅରୁଆ ଚାଉଳ ଆଉ ଗୋଟେ କଏନ୍ ଆଉ ଗୋଟେ ଗୁଆ ସେ ଜଳରେ ଦେଇଦେଇଛି। ତାପରେ କିଛି ଦୁବ ମଧ୍ୟ ଦେଇଦେଇଛି, କିଛି ଗଙ୍ଗା ଜଳ ଦେଲି ଏବଂ ତାପରେ ଆମେ ଶୁଦ୍ଧ ଜଳ କଣ୍ଠ ପର୍ଯ୍ୟନ୍ତ ଦେଇଦେବା। କଳସରେ ମୁଁ ସ୍ୱସ୍ତିକ ମଧ୍ୟ ସିନ୍ଦୁରରେ କରିଦେଇଛି। ସାଇଡ଼ରେ ଯେଉଁ ଦୁଇ ଦୁଇଟି ଗାର ଦେଇଛି, ତାହା ହେଉଛି ଶୁଭ ଲାଭର ଗାର। ଏମିତି ସବୁ ରେଡ଼ି କଲା ପରେ କଳସ ବସେଇ ଦେଇକି ତା ଭିତରେ ଏମିତି ଗୋଟେ ଫୁଲ ଦେଇଦେବା। ତାପରେ ଆମ୍ବ ଡାଳକୁ ଆମେ ହଳଦୀ ଏବଂ ସିନ୍ଦୁର ଦେଇକି ବସେଇ ନେବା। ଏମିତି ବସିଲା ପରେ କିଛି ଫୁଲରେ ଆମେ ସଜେଇ ନେବା। ଆପଣଙ୍କ ପାଖରେ ଯାହା ଯାହା ଫୁଲ ଥିବ, ଆପଣ ମନ୍ଦାର ଫୁଲ ହେଉ କିମ୍ବା ଯାହା ବି ଫୁଲ ଆପଣଙ୍କୁ ମିଳିବ, ଆପଣ ମାଆଙ୍କୁ ଶ୍ରଦ୍ଧାର ସହିତ ଫୁଲ ଅର୍ପଣ କରିବେ। ଏବଂ ଏଠି ଯେହେତୁ ଏଇଟା କଳସ ଆମର ଗଣେଶଙ୍କ ପାଇଁ ବସା ହେଉଛି, ତ ଗୋଟେ ନଡ଼ିଆକୁ ଆମେ ନାଲି କପଡ଼ା କିମ୍ବା ଆମର ସାଲୁ କପଡ଼ା ହେଉ କିମ୍ବା ନାଲି କୌଣସି ବି ବସ୍ତ୍ର ପିନ୍ଧେଇକି ଆମେ ସେ ନଡ଼ିଆକୁ ବସେଇ ନେବା। ତା ଉପରେ ଗୋଟେ ଆମେ ପଇତା ଦେଇଦେବା, ଗୋଟେ ନାଲି ଫୁଲ ଦେବା ଆଉ କିଛି ଦୁବ ଦେଇଦେବା। ଯେହେତୁ ଦୁବ ତ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ, ତେଣୁ ଦୁବ ଆମେ କଳସ ଉପରେ ନିଶ୍ଚିତ ଦେବା। ତାପରେ ମାଆଙ୍କର ଆପଣଙ୍କ ପାଖରେ ଯଦି ଫଟୋ କିମ୍ବା ବିଗ୍ରହ ଯାହା ବି ଥିବ କି ମୂର୍ତ୍ତି ଥିବ, ପିତ୍ତଳ ମୂର୍ତ୍ତି, ତାକୁ ବି ଆପଣ ବସେଇ ପାରିବେ। ତ ଏଇଠି ମୁଁ ଫଟୋଟିକୁ ଗଙ୍ଗା ପାଣି ଛିଞ୍ଚିକି ଭଲ ଭାବରେ ପୋଛାପୋଛି କରିଦେଇଛି। ଅଗୁରୁ ଜଳ ଏବଂ ହଳଦୀ ପାଣିରେ ବି ଗାଧୁଆ କରିଦେଇଛି। ତାପରେ ମାଆଙ୍କୁ ସୁନ୍ଦର ଭାବରେ ସଜେଇକି ତାଙ୍କ ଆସ୍ଥାନରେ ବସେଇଦେବା। ବସେଇଦେଲା ପରେ ଆପଣଙ୍କ ପାଖରେ ଯେତେ ବି ପ୍ରକାର ଫୁଲ ଥିବ, ତାକୁ ଆପଣ ଫୁଲ ନେଇକି ସଜେଇବେ। ତ ପ୍ରଥମେ ଏଇଠି ମୁଁ ସିନ୍ଦୁର ଦେଇଦେଉଛି। ଆପଣ ସିନ୍ଦୁର ଏବଂ ହଳଦୀ ମଧ୍ୟ ଦେଇପାରିବେ। ପ୍ରଥମେ ସିନ୍ଦୁର ଦେଇଦେବେ, ତାପରେ କିଛି ହଳଦୀ ଦେଇଦେବେ। ମାଆଙ୍କର ହଳଦୀ ଏବଂ ସିନ୍ଦୁର ଅତି ପ୍ରିୟ ହୋଇଥାଏ, ତ ତେଣୁ ମାଆଙ୍କୁ ନିଶ୍ଚୟ ସିନ୍ଦୁର ଏବଂ ହଳଦୀ ଅର୍ପଣ କରିବେ। ତାପରେ ଆପଣଙ୍କୁ ଯେତିକି ନାଲି ଫୁଲ ମିଳିବ, ମନ୍ଦାର ଫୁଲ, ତାକୁ ମାଳ କରିକି ଆପଣ ଦେଇପାରିବେ, ନଚେତ୍ ଚାରିପାଖରେ ଏମିତି ସଜେଇକି ରଖିପାରିବେ। ତ ଦେଖିପାରୁଛନ୍ତି, ଏଠି ମୁଁ ମନ୍ଦାର ଫୁଲରେ ମାଆଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ନେଉଛି। ତ ଯେଉଁ ସମୟରେ ଯେତେ ଫୁଲ ମିଳିବ, ଆପଣ ସେଇ ହିସାବରେ ସଜେଇ ନେବେ। ଆଉ ସବୁ ପାଳି ତ ଆପଣଙ୍କୁ ଏତେ ଫୁଲ ମିଳିବ ବୋଲି କିଛି ମାନେ ନାହିଁ। ଆଉ ଯେଉଁଦିନ ଅଧିକ ଫୁଲ ମିଳିବ, ଅଧିକ ଭାବରେ ସଜେଇବେ। ଆଉ ଯେଉଁ ପାଳି ଫୁଲ ଅଧିକ ନ ମିଳିବ, ତାହେଲେ ଯେତିକି ବି ଆପଣଙ୍କୁ ଫୁଲ ମିଳିବ, ସେତିକିରେ ଆପଣ ସଜେଇ ଦେବେ। ତାପରେ କିଛି ବେଲପତ୍ର ମାଆଙ୍କ ପାଖରେ ଚଢ଼େଇ ନେବେ। ଆଉ ଯେହେତୁ ଏଇଟା ନିଶା ମଙ୍ଗଳବାର, ଏଥିରେ କଦଳୀ ଭଣ୍ଡା ବି ପୂଜା ହୋଇଥାଏ। ଯଦି ଆପଣଙ୍କୁ କଦଳୀ ଭଣ୍ଡା ମିଳିବ, ତାହେଲେ ଗୋଟେ ମାଆଙ୍କ ପାଖରେ ରଖିବେ। ଆଉ ଗୋଟେ ନଡ଼ିଆଟେ ଗୋଟେ ନାଲି ସୂତା ବାନ୍ଧିକି ମାଆଙ୍କ ପାଖରେ ରଖିବେ। ଏହିପରି ଭାବରେ ପୂଜା କରିବେ। ତ ଏଇଠି ଦେଖୁଛନ୍ତି, ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ଏଇଠି ମୁଁ ସଜେଇ ନେଇଛି। ତାପରେ ମାଆଙ୍କର ପଣା ଭୋଗ ପ୍ରଥମେ ଲଗେଇ ନେବା। ତାପରେ ଆପଣ ଯାହା ବି ମାଆଙ୍କ ନାଁରେ ପିଠାପଣା ଯାହା ବି ପ୍ରସ୍ତୁତ କରିବେ, ପୁରୀ, କ୍ଷୀରି ସବୁ ମାଆଙ୍କ ପାଖରେ ଅର୍ପଣ କରିପାରିବେ। ପ୍ରଥମେ ଆମେ ଧୂପ ଦୀପ ଲଗେଇଦେବା। ମୁଁ ଏଠି କଳସ ପାଖରେ ଗୋଟେ ଦୀପ ଲଗେଇ ଦେଉଛି। ତାପରେ ମାଆଙ୍କ ପାଖରେ ବି ଆମେ ଗୋଟେ ଦୀପ ଲଗେଇଦେବା।
ଏହିପରି ଭାବରେ ଆପଣ ଯେତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇବା, ମାଆଙ୍କୁ ପ୍ରସନ୍ନ କରିବା, ଆପଣଙ୍କର ସେହିପରି ମନସ୍କାମନା ପୂରଣ ହୋଇଥାଏ। ତ ଦେଖିପାରୁଛନ୍ତି, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଖୁବ୍ ସୁନ୍ଦର ଭାବରେ ମୋତେ ଫାଷ୍ଟ ପାଳି ଫୁଲ ବହୁତ ସାରା ମିଳିଯାଇଥିଲା। ତ ଯେହେତୁ ଏଇଟା ଲାଷ୍ଟ ଇୟର୍ର ଭିଡ଼ିଓଟା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଗତ ବର୍ଷ ମୋତେ ବହୁତ ଫୁଲ ମିଳିଯାଇଥିଲା, ତେଣୁ ମୁଁ ପ୍ରଥମ ପାଳି ଦିନ ବହୁତ ଫୁଲ ଦେଇକି ମାଆଙ୍କୁ ସଜେଇଥିଲି। ଆଉ ତାପରେ କିଛି ଧୂପ ଆମେ ଜଳେଇ ନେବା। ଧୂପ ଦେଲା ପରେ ମାଆଙ୍କର ପ୍ରଥମ ପଣା ଭୋଗ ବି ଲଗେଇ ନେବା। ତା ପୂର୍ବରୁ ଆମେ ଗୋଟେ ଗୁଆକୁ କ୍ଷୀରରେ ଗାଧୋଇ ନେବା ଏବଂ ହଳଦୀ ପାଣିରେ ମଧ୍ୟ ଗାଧୋଇ ନେବା। ଗାଧୋଇ ନେଇକି ଗୁଆକୁ ଆମେ ମାଆଙ୍କ ପାଖରେ ସ୍ଥାପନା କରିବା। ଯେହେତୁ ଆପଣ 5 ପାଳି କିମ୍ବା ଗୋଟିଏ ପାଳି କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ସଂକଳ୍ପ ନେବେ। ସଂକଳ୍ପ ନେଇକି ଗୁଆଟିକୁ ମାଆଙ୍କ ପାଖରେ ସ୍ଥାପନା କରିବେ। ତ ଦେଖିପାରୁଛନ୍ତି, ମୁଁ ଏଠି କ୍ଷୀରରେ ଏବଂ ହଳଦୀରେ ଗାଧୋଇ ନେଇଛି। ତାପରେ ଶୁଦ୍ଧ ଜଳରେ ଗାଧୋଇ ନେଇକି ଆଉ ଗୋଟେ ଥାଳିଆରେ ଗୋଟେ ନାଲି କପଡ଼ା ବିଛେଇକି କିଛି ଅରୁଆ ଚାଉଳ ଦେଇଦେବା। ତା ଉପରେ ଆମେ ଗୁଆକୁ ଥୋଇଦେବା। ତ ଦେଖିପାରୁଛନ୍ତି, ମୁଁ ଏଠି ପ୍ରଥମେ ବେଲପତ୍ର ରଖିନେଇଛି, ତାପରେ ଗୁଆକୁ ଥୋଇ ଦେଉଛି, ତାପରେ ଆମେ କିଛି ଅରୁଆ ଚାଉଳ ଦେଇଦେବା। ତ ଏହିପରି ଭାବରେ ଗୁଆକୁ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ରଖିନେବା। ଏଇଠି ମୁଁ ହଳଦୀ ଏବଂ ସିନ୍ଦୁର ମାଆଙ୍କୁ ଚଢ଼େଇ ଦେଉଛି। ଗୁଆ ଉପରେ ଆମେ ହଳଦୀ ସିନ୍ଦୁର ଦେଇଦେବା, ଦେଇକି ତାଙ୍କୁ ଆମେ ଆସ୍ଥାନ ପାଖକୁ ନେଇକି ରଖିବା। ତ ଦେଖିପାରୁଛନ୍ତି, ଆସ୍ଥାନ ଆମର ଏଇଠି ପୁରା ରେଡ଼ି ଅଛି। ଏଇଠି ମୁଁ ଗୁଆକୁ ଆଣିକି ରଖିଦେଇଛି। ଯେହେତୁ ଏଇଟା ସଂକଳ୍ପ ଗୁଆ, ଇଏ ଆମର 5 ପାଳି ପର୍ଯ୍ୟନ୍ତ ରହିବ। ଆଶ୍ୱିନ ମାସ ଆରମ୍ଭରୁ ଇଏ ରହିଲା, ଶେଷ ପର୍ଯ୍ୟନ୍ତ ଗୁଆ ମାଆଙ୍କ ପାଖରେ ରହିବ। କେବଳ ଆପଣ ଖାଲି ଫୁଲକୁ ଉଠେଇ ନେବେ। ପୂଜା ସରିଲା ପରେ ମଙ୍ଗଳବାର ଦିନ ନୁହେଁ, ବୁଧବାର ଦିନ ସକାଳୁ ଗାଧେଇକି ମାଆଙ୍କର ଫୁଲ କାଢ଼ି ନେବେ। ନଚେତ୍ ମଙ୍ଗଳବାର ସନ୍ଧ୍ୟାରେ ଯେତେବେଳେ ଆପଣ ସଞ୍ଜ ଦେଉଛନ୍ତି, ସେଇ ସମୟରେ ମାଆଙ୍କର ଫୁଲ ସବୁ କାଢ଼ି ଦେଇକି ଆପଣ ରଖିପାରିବେ। ତାପରେ ସେ ଗୁଆ ଉପରେ ଆମେ 5ଟି ହଉ, 7ଟି ହଉ, ଆମେ ଏମିତି ବେଲପତ୍ର, ହଳଦୀ ଏବଂ ସିନ୍ଦୁର ଲଗେଇକି ଦେଇଦେବା। ହଳଦୀ, ଚନ୍ଦନ ଓ ସିନ୍ଦୁର ଦେଇକି ଏମିତି ଆମେ 5 ଥର 5ଟି ବେଲପତ୍ର ଦେବା। ତାପରେ ଏବେ ଆମେ କଳସ ପାଖରେ ଭୋଗ କରିବା ଏବଂ ମା ମଙ୍ଗଳାଙ୍କ ପାଖରେ ଭୋଗ କରିବା। ଆଉ କିଛି ବରକୋଳି ପତ୍ର ବି ଆମେ ମାଆଙ୍କ ପାଖରେ ଚଢ଼େଇ ନେବା। ଏବେ ଆମେ ପଣା ଭୋଗ କରିଦେବା। ଏଇଠି ମୁଁ ଗୋଟେ ବରକୋଳି ପତ୍ର ଦେଉଛି, ଆଉ ଏ ଭୋଗରେ ବି ଗୋଟେ ବରକୋଳି ପତ୍ର ଦେଉଛି। ଆମେ ସେ ବରକୋଳି ପତ୍ରରେ ଭୋଗ କରିନେବା। ଏବେ ଆମର କଳସ ପାଖରେ ଭୋଗ ହେଇଯାଇଛି। ତାପରେ ଏବେ ଆମେ ମାଆଙ୍କ ପାଖରେ ଭୋଗ ଲଗାଇ ନେବା। ଭୋଗ ଲଗାଇ ସାରିକି ତାପରେ ଆମେ ମାଆଙ୍କର ଖୁଲଣା ସୁନ୍ଦରୀ ବହିଟି ପଢ଼ି ନେବା। ତାପରେ ଆମେ ଆଳତି କରିବା। ତ ଏଇଠି ମୁଁ ମାଆଙ୍କ ପାଖରେ ଭୋଗ ଲଗେଇ ନେଇଛି। ତାପରେ ଆପଣଙ୍କ ପାଖରେ ଯେଉଁ ବହି ବି ଥିବ, ମା ମଙ୍ଗଳାଙ୍କର ବୃହତ ମଙ୍ଗଳା କିମ୍ବା ମଙ୍ଗଳା ପୁରାଣ କିମ୍ବା ଖୁଲଣା ସୁନ୍ଦରୀ, ଯାହା ବି ଆପଣଙ୍କ ପାଖରେ ଥିବ, ସେ ବହିଟି ପଢ଼ି ନେବେ। ପଢ଼ି ସାରିଲା ପରେ ମାଆଙ୍କର ଭୋଗ ଆଳତି କରିନେବେ। ଆଉ ଯାହା ପିଠାପଣା ଯାହା ବି କରିଥିବେ, ପୁରୀ ତରକାରୀ ସବୁ ମାଆଙ୍କ ପାଖରେ ଭୋଗ ଲଗେଇ ନେଇକି ଆଳତି କରିନେବେ। କରିନେଇକି ସବୁ ଭୋଗ ତକ ଆପଣ ରଖିଦେଇଥିବେ। ସନ୍ଧ୍ୟାବେଳେ ଆପଣ ଗୋଟିଏ ଟାଇମ୍ ମାଆଙ୍କର ଭୋଗ ପାଇବେ। ଆଉ ଦିନସାରା ପୁରା ଉପବାସ ରହିବେ। ଯେଉଁମାନେ ପାରିବେ ଉପବାସ ରହିବେ, ଯେଉଁମାନେ ନ ପାରୁଛନ୍ତି ସେମାନେ ପାଣି ମଧ୍ୟ ପିଇପାରିବେ ଏବଂ କିଛି ଫଳ ମଧ୍ୟ ଖାଇପାରିବେ। କିନ୍ତୁ ଏଇ ଉପବାସରେ ପୁରା ଦିନସାରା ଉପାସ ରୁହନ୍ତି। ସନ୍ଧ୍ୟାବେଳେ ପୂଜା ସରିଲା ପରେ ଗୋଟିଏ ଟାଇମ୍ ଆପଣ ପ୍ରସାଦ ଗ୍ରହଣ କରିବେ। ତ ଆପଣ ଭକ୍ତି ସହକାରେ ଯେତିକି ପାରିବେ, ଯେତିକି ସମ୍ଭବ, ସେଇ ହିସାବରେ ଆପଣ ପୂଜା କରିବେ। ଆଉ ଯେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, କେବଳ ଉପବାସ ନ ରହିକି କେବଳ ଖାଲି ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ସକାଳେ ଯାଇକି ବି ମନ୍ଦିରରେ ଭୋଗ ଲଗେଇକି ଆସିପାରିବେ। ତାପରେ ପ୍ରସାଦ ପାଇକି ଦିନସାରା ରହିପାରିବେ। ଆଉ ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ତ ସନ୍ଧ୍ୟାରେ ଯିବେ ମନ୍ଦିରରେ ଯାଇକି। ଯାହାହେଲେ ବି ଆପଣ ଘରେ ପୂଜା କଲେ ମଧ୍ୟ ଯଦି ପାଖରେ ମଙ୍ଗଳା ମନ୍ଦିର ଅଛି, ଯାଇକି ନିଶ୍ଚୟ ପ୍ରତ୍ୟେକ ମଙ୍ଗଳବାର ଥରେ ଦର୍ଶନ କରନ୍ତୁ। ନଚେତ୍ ପ୍ରଥମ ମଙ୍ଗଳବାର ଏବଂ ଶେଷ ମଙ୍ଗଳବାର ଆପଣ ମନ୍ଦିରକୁ ଯାଇକି ଦର୍ଶନ କରିପାରିବେ।
ତ ଏହିପରି ଭାବରେ ମୁଁ ଅତି ସାଧାରଣ ଭାବରେ ପୂଜା କରୁଛି। ଏଇ ପୂଜାଟି ଆପଣ ସନ୍ଧ୍ୟାବେଳେ କରିପାରିବେ, ଆଉ ଯେଉଁମାନେ ଉପାସ ନ ରହିପାରୁଛନ୍ତି ସେ ସକାଳ ଟାଇମ୍ରେ ବି ଘରେ ପୂଜା ଏଇଭଳିଆ କରିପାରିବେ। ଆଉ ପଣା ଯେଉଁ ପ୍ରସ୍ତୁତ କରିବେ ତା'ର ଭିଡ଼ିଓଟି ମୁଁ ଆପରେ ଆପଣଙ୍କ ସାଙ୍ଗରେ ସେୟାର କରିବି, ମାଆଙ୍କର ପଣା କେମିତି ପ୍ରସ୍ତୁତ ହେବ। ଆଉ ଆପଣ ଯେଉଁ ପଣା ପ୍ରସ୍ତୁତ କରିବେ, ଆପଣ ବାହାରେ ବି ଯାଇକି କେଉଁଠି ଗୋଟେ ଗର୍ତ୍ତ ଖୋଳିକି ଛୋଟିଆ ଗାତଟେ କରିକି ସେଇଠି ମାଆଙ୍କର ପଣା ଭୋଗଟି ଦେଇପାରିବେ। ତ ଆଜି ପାଇଁ ରହିଲି, ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।